ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଯାଇଛି ତିନି ବଖରା ଘର। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡିକିପୁର ପଞ୍ଚାୟତର ନୂଆସାହିପଡ଼ାରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ସର୍ଟସର୍କିଟ ଘଟି ଗ୍ରାମର ହରେକୃଷ୍ଣ ସାମଲଙ୍କ ତିନି ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଘରେ ଥିବା ଟଙ୍କା ପଇସା, ଧାନ, ଚାଉଳ ଏବଂ ଆସବାବପତ୍ର ଆଦି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଖବର ପାଇ ଆର୍ଆଇ ଶ୍ରୀନିବାସ ସ୍ୱାଇଁ ସେଠାରେ ପହଞ୍ଚି ଘର ପୋଡ଼ିର ତଦନ୍ତ କରିବା ସହିତ ହରେକୃଷ୍ଣ ସାମଲଙ୍କୁ ଜରିପାଲ ଦେଇଥିଲେ। ପରେ ଘର ପୋଡ଼ିର ତଦନ୍ତ ରିପୋର୍ଟ କୁଜଙ୍ଗ ତହସିଲଦାରଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଗତକାଲିଠାରୁ ହରେକୃଷ୍ଣ ସାମଲଙ୍କ ପରିବାର ଦୁଃଖ ଦୁର୍ଦ୍ଦଶାରେ ପଡ଼ି ରହିଥିବା ସମୟରେ ସ୍ଥାନୀୟ ଗଣ୍ଡିକିପୁର ପଞ୍ଚାୟତର ସମିତି ସଭ୍ୟା ଏଲିନା ସାମଲ ସେଠାରେ ପହଞ୍ଚି ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ସହ କିପରି ସେମାନଙ୍କୁ ସରକାରୀ ସହାୟତା ମିଳିପାରିବ ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଛଣ ଫଣ ଖାଲି ଉପରୁ ଯୋଉଗୁଡ଼ା ଘୋଡ଼େଇଛ କାଟିଦିଅ। ହଁ, ଘୋଡ଼େଇଛ ଯୋଉଗୁଡ଼ା କାଟିଦିଅ। ବାସ୍, ସେଇ ପୋଡ଼ା ସବୁ ପକେଇ ଦିଅ ସେଇଠି, ପକେଇ ଦିଅ ସେଇଠି।
ପୋଡ଼ା ଟଙ୍କାଟା ଆଣିବୁ ନହେଲେ ତିନିଟାଙ୍କ ଟଙ୍କା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।